ତୃତୀୟ ଶ୍ରେଣୀ ପିଲା ପଢ଼ିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ତୃତୀୟ ଶ୍ରେଣୀ ପାଠ୍ୟକ୍ରମରେ ଏଆଇ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। 2026ରୁ 27 ଶିକ୍ଷାବର୍ଷରୁ ସାରା ଦେଶରେ ଏହାକୁ ଲାଗୁ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଣ୍ଟା ଭିଡ଼ିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପାଠ୍ୟ ଉପକରଣ, ହ୍ୟାଣ୍ଡବୁକ୍ ଓ ଡିଜିଟାଲ ସମ୍ବଳ ପ୍ରସ୍ତୁତି ସହ ନୂତନ ଶିକ୍ଷାବର୍ଷ ଆରମ୍ଭରୁ ପାଠପଢ଼ା ହେବ। ଏହାକୁ ନଜରରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଏନ୍ସିଇଆରଟି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସମେତ ବିଶେଷଜ୍ଞମାନଙ୍କୁ ନେଇ ଇତିମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ସିବିଏସ୍ଇ ପକ୍ଷରୁ ଆଇଆଇଟି ମାଡ୍ରାସର ପ୍ରଫେସର କାର୍ତ୍ତିକ ରମନଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଛି। ଏଆଇ ଓ କମ୍ପ୍ୟୁଟେସନାଲ ଥିଙ୍କିଂ ଉପରେ ଏହି କମିଟି ପାଠ୍ୟକ୍ରମ ବିକାଶ କରିବ। ସାଧାରଣତଃ ରୋବୋ, କମ୍ପ୍ୟୁଟର ଆଦି ଯନ୍ତ୍ରାଂଶ ଦ୍ୱାରା ପ୍ରସ୍ତୁତ ବୁଦ୍ଧିମତ୍ତାକୁ ଏଆଇ ବୋଲି ବିବେଚନା କରାଯାଉଛି, ଯାହାକି ଶିକ୍ଷା ଗବେଷଣାଠାରୁ ଆରମ୍ଭ କରି ବୃତ୍ତିଗତ ମାର୍ଗଦର୍ଶନରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେଉଛି। ଟୁଲ୍ସ ଓ ସଫ୍ଟୱେୟାର ଡେଭଲପମେଣ୍ଟରେ ମଧ୍ୟ କୋଡିଂ ପ୍ରକ୍ରିୟାକୁ ସହଜ କରୁଛି। ତେବେ IT expert Debashish Das ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୋତ ଦାସ, ଆପଣଙ୍କୁ ସ୍ୱାଗତ। ସରକାର ଯୋଜନା କରୁଛନ୍ତି ଯେ ତୃତୀୟ ଶ୍ରେଣୀ ପିଲାଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷା ବା ପ୍ରଶିକ୍ଷା ଦେବା ପାଇଁ ଏଆଇ, ତ ଆପଣ କୋଉ ଦୃଷ୍ଟିରେ ୟାକୁ ଦେଖୁଛନ୍ତି? ଶ୍ରୋତ ଦାସ, ଆପଣ ଶୁଣିପାରୁଛନ୍ତି? ତେବେ 2026ରୁ 27 ଶିକ୍ଷାବର୍ଷରୁ ସରକାର ଏ ଯୋଜନା ଲାଗୁ କରିବା ପାଇଁ ଚିନ୍ତା କରିଛନ୍ତି। ତୃତୀୟ ଶ୍ରେଣୀ ପିଲା କେମିତି ଏଆଇ ପାଠ ପଢ଼ିପାରିବେ, ଏଆଇ ସମ୍ପର୍କରେ ଜାଣିପାରିବେ, ପିଲାଙ୍କୁ କୃତ୍ରିମ ବୁଦ୍ଧିମତ୍ତାରେ ତାଲିମ ଦେବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ରୋବୋ କଥା କୁହନ୍ତୁ, କମ୍ପ୍ୟୁଟର, ସବୁ ଶିକ୍ଷା କେମିତି କ୍ଲାସ୍ 3ରେ ପଢ଼ୁଥିବା ପିଲାମାନେ ଜାଣିବା ଉଚିତ ଆଉ ଜାଣିପାରିବେ, ସେ ସମ୍ପର୍କରେ ସରକାରଙ୍କର ଏହି ନୂଆ ଯୋଜନା ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଦେଖୁଛୁ ଯେ ଏଆଇ ସମ୍ପର୍କରେ ଅନେକ ଲୋକ ଜାଣିବା ପାଇଁ ଏବେ ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ତା ଭିତରେ ଛୋଟ ଛୋଟ ପିଲାଙ୍କର ହୁଏତ ଏ ସମ୍ପର୍କରେ ଜାଣିବାର ଆବଶ୍ୟକତାକୁ ଗୁରୁତ୍ୱ ନେଇଛନ୍ତି ସରକାର, ଆଉ ଯେଉଁଥିପାଇଁ ଏକଥା ଚିନ୍ତା କରୁଛନ୍ତି। ତୃତୀୟ ଶ୍ରେଣୀ ପିଲା ପଢ଼ିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। 2026ରୁ 27 ଶିକ୍ଷାବର୍ଷରୁ ଲାଗୁ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ହେଉଛି ଏନେଇ ପ୍ରସ୍ତୁତ। ଚଳିତ ବର୍ଷ ଶେଷ ସୁଦ୍ଧା ପାଠ୍ୟ ଉପକରଣ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ପ୍ରସ୍ତୁତି କରାଯାଉଛି। ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ, ସିବିଏସ୍ଇ, କେଭିଏସ୍, ଏନ୍ସିଇଆରଟି, ଏନ୍ଭିଏସ୍ର ପରାମର୍ଶ ନେଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଆମ ସହିତ ଦେବାଶିଷ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତୃତୀୟ ଶ୍ରେଣୀ ପିଲାଙ୍କୁ ଏଆଇ ପ୍ରଶିକ୍ଷଣ ଦେବା ପାଇଁ ସରକାର ଯୋଜନା କରୁଛନ୍ତି, ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟକୁ ମଧ୍ୟ ଅବଗତ କରାଇଛନ୍ତି। ଆପଣ ଏଇ କଥାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିନ୍ତ it is a welcome decision, ଭଲ ଡିସିଜନ ନିଆହେଇଛି। କିନ୍ତୁ ସେ ଜାଗାରେ ଆମକୁ ଜାଣିବାକୁ ପଡିବ ଯେ ତୃତୀୟ ଶ୍ରେଣୀ ପିଲାଙ୍କୁ ଯଦି ଆମେ ଶିଖେଇବା ଏଆଇ, ସେ ଜାଗାରେ ମାଥମେଟିକ୍ସ ହଉ କି ଅନ୍ୟ ସବଜେକ୍ଟ ହଉ, ସେମାନେ ସେ ବିଷୟ ଜାଣିଥିବା ଦରକାର। ଠିକ ଅଛି, ସେଟା କେମିତି ଇମ୍ପ୍ଲିମେଣ୍ଟ ହବ ସେଟା ଦେଖିବାକୁ ପଡିବ। କିନ୍ତୁ ମୋ ମତରେ ଏଇଟା ଗୋଟେ ବହୁତ ଭଲ ଜିନିଷ ଆଣ୍ଡ ସେଠି ଇଣ୍ଡଷ୍ଟ୍ରିର ଇନଭଲଭମେଣ୍ଟ ଦରକାର। ଖାଲି ଟିଚିଂ ଷ୍ଟାଫ କି ଲାବ୍ ପ୍ରିପେୟାର କରିଦେଲେ ହବନି। ସେ ଜାଗାରେ ଇଣ୍ଡଷ୍ଟ୍ରି ଇନଭଲଭମେଣ୍ଟ ଦରକାର। ଯୋଉମାନେ ଏବେ ଏଆଇରେ ଅଲରେଡି କାମ କରିବା ଆରମ୍ଭ କରିସାରିଲେଣି, ସେଠି ପ୍ରଫେସନାଲ ମାନଙ୍କୁ ଆଣିକି ସ୍କୁଲରେ ତାଙ୍କୁ ଶିକ୍ଷା ଦେବାର ହେଲ୍ପ ନେବା ଦରକାର କି ପିଲାମାନଙ୍କୁ ଇଣ୍ଡଷ୍ଟ୍ରି ଭିଜିଟ କରିବା ଦରକାର, ନା କି ଷ୍ଟଡି ଟୁର ବାହାନାରେ ଯୋଉ ଭୋଜିଭାତ ହଉଛି ସେଇଟା ନ କରିକି ଷ୍ଟଡି ଟୁର ପ୍ରପରଲି ହବା ଦରକାର। ସ୍କୁଲ ପିଲା ଯାଇକି ଇଣ୍ଡଷ୍ଟ୍ରିରେ ଇନଭଲଭ ହବା ଦରକାର ଆର୍ ଇଣ୍ଡଷ୍ଟ୍ରି ବି ଆସିକି ପିଲାମାନଙ୍କ ସହିତ ଇନଭଲଭ ହବା ଦରକାର। ସେଇଟା ହେଲେ ପିଲାମାନେ ପ୍ରକୃତ ବେନିଫିସିଆରୀ ହେଇପାରିବେ। ନହେଲେ ଇଏ ସେମିତି ପୁଣି ବହିରେ ରହିଯିବ। ସେ ବହିରେ ରହିଲେ କିଛି ଲାଭ ନାହିଁ। ପିଲାଙ୍କ ଇମ୍ପ୍ଲିମେଣ୍ଟେସନ ହବା ଦରକାର। ଏଆଇ ଗୋଟେ ଛୋଟ ଜିନିଷ ନୁହଁ, ଏଇଟା ହ୍ୟୁଜ ଆଣ୍ଡ ଏଇଟା ବଢି ବଢି ଚାଲିବ। ତ ସେଥିପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ପିଲାମାନେ ଜାଣିବା ଦରକାର ଯେ ଫ୍ୟୁଚର ରେଡି ହବା ଦରକାର ପିଲାମାନେ। ଏଇଟା ମୁଁ ନିଶ୍ଚୟ ସ୍ୱାଗତ କରିବି।
ଶ୍ରୀଯୁକ୍ତ ଦାସ, 2026ରୁ 27 ଶିକ୍ଷାବର୍ଷରେ ଏହା ଲାଗୁ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପ୍ରସ୍ତୁତ ହେଉଛି, କିନ୍ତୁ ଏଇ ଏଆଇ ସମ୍ପର୍କରେ ଜାଣିବା ପାଇଁ ଗୋଟେ କ୍ଲାସ୍ 3ର ପିଲାର ସେତିକି ବୁଦ୍ଧି, ତାର ବୟସ ଆଉ ସେତିକି ତାର ଅଭିଜ୍ଞତା ଥିବା ଦରକାର ନିହାତି ରୂପେ। ତାକୁ କେମିତି ଆପଣ ଦେଖୁଛନ୍ତି? ନା ବୟସ ସୀମା ସେମିତି କିଛି ନାହିଁ, ଯେକୌଣସି ବର୍ଗର ଛୁଆ ବି ଜାଣିପାରିବ?
ନାଇଁ, ଯେକୌଣସି ବୟସର ପିଲା ଶିଖିପାରିବେ, କାହିଁକି ନା ଆମେ ତ ଗଣିତ କି ମାଥମେଟିକ୍ସ ଆମେ ପିଲାବେଳୁ ଶିଖଉଛୁ ନା।
ତ ସେମିତି ଏଆଇ ନୁହଁ ଯେ ପ୍ରଥମ ଦିନରୁ ସେମାନେ ଯାଇକି ମାନେ ମେସିନ ଲର୍ଣ୍ଣିଂ କରିବା ଆରମ୍ଭ କରିବେ କି ସେ ଯାଇକି 11 12 ପହଞ୍ଚିଲା ବେଳକୁ ସେ ଆସ୍ତେ ଆସ୍ତେ ମାନେ ସିଷ୍ଟମ ତିଆରି କରିବା ଜାଣି ଶିଖିପାରିବେ। ତେଣୁ ଭଲ ହେଇଛି, ତୃତୀୟରେ ବି ପିଲା ଶିଖିପାରିବେ, ସେମିତି କିଛି ମାନେ ନାହିଁ। କିନ୍ତୁ ମାନେ ମୋ ମତରେ ଇଣ୍ଡଷ୍ଟ୍ରି ରେଡି ହେବା ଦରକାର, ପ୍ରୋଜେକ୍ଟ ଓରିଏଣ୍ଟେଡ ହବା ଦରକାର। ସେଥିରେ ପିଲାଙ୍କୁ ଇଣ୍ଟରେଷ୍ଟ ବି ଆସିବ ଆଉ ସେମାନେ ଶିଖିବାକୁ ଅଧିକା ଇଚ୍ଛା କରିବେ।
ନିହାତି ରୂପେ ସରକାର ଏଇ ବାବଦରେ ଚିନ୍ତା କରୁଛନ୍ତି, ଯୋଜନା ବି କରୁଛନ୍ତି ଆଣିବା ପାଇଁ, କିନ୍ତୁ ଏଥିରେ କେମିତି କେଉଁ ପ୍ରକାର ସରଳୀକରଣ କଲେ ପିଲା ଟିକେ ସୁବିଧାରେ ଆଉ ସହଜରେ ଧରିପାରିବେ, ଆପଣଙ୍କୁ କ'ଣ ଲାଗୁଛି?
ହଁ, ନିଶ୍ଚୟ। ପ୍ରଥମରୁ ଆମକୁ ଯେମିତି ଆମେ ସାହିତ୍ୟ ଶିଖୁ କି ମାନେ ଅକ୍ଷର ଶିଖୁ, ସେମିତି ସେଇଠୁ ହିଁ ଆରମ୍ଭ ହବ, ବେସିକରୁ ହିଁ ଆରମ୍ଭ ହବ। ସେମିତି ନାହିଁ ଯେ ପିଲାଙ୍କୁ ପ୍ରଥମ ଦିନରୁ କହିବେ ପ୍ରୋଗ୍ରାମ ଲେଖିବା ପାଇଁ କି ମେସିନ ଲର୍ଣ୍ଣିଂ ଆରମ୍ଭ କରିବା ପାଇଁ। ସୋ ଯେମିତି ଆମେ ABCD ରୁ ଆରମ୍ଭ କରୁ, ସେମିତି ହିଁ ଆରମ୍ଭ ହବ। ସେ ପିଲାଙ୍କୁ ମତେ ଲାଗୁଛି ଯେ ପିଲାଙ୍କୁ କିଛି କଷ୍ଟ ଅନୁଭବ ହବନି। ଏଇଟା ଗୋଟେ ବହୁତ ସହଜ ଜିନିଷ, ଶିଖିଲେ ସହଜ ଲାଗିବ।
ଏଆଇ ର ଗୁରୁତ୍ୱକୁ ଶ୍ରୀଯୁକ୍ତ ଦାସ ଆପଣ କେମିତି ଦେଖୁଛନ୍ତି ଆଉ ଏଆଇ ସମ୍ପର୍କରେ ଜାଣିବା ସମସ୍ତେ କେତେ ଆବଶ୍ୟକ?
ଏଆଇ ସମ୍ପର୍କରେ ଜାଣିବା ସମସ୍ତଙ୍କୁ ଦରକାର। ଯେଉଁମାନେ କାମ କରିବେ ସେ କଥା ନାହିଁ, ଯୋଉମାନେ ଆଜିକା ଦିନରେ ବିଭିନ୍ନ ଜାଗାରେ କମ୍ପ୍ୟୁଟର ୟୁଜ କରୁଛନ୍ତି କି ମେ ବି ମୋବାଇଲ ୟୁଜ କରୁଛନ୍ତି, ସୋ ସେସବୁ ଜାଗାରେ ଏଆଇ ର ଗୁରୁତ୍ୱ କଣ ସେଇଟା ଜାଣିଲେ ଯାଇକି ଲୋକ ବୁଝିପାରିବେ ଯେ କୋଉଟା ଭୁଲ, କୋଉଟା ଠିକ। କାହିଁକି ନା ଆଜି ବହୁତ ଗୁଡେ ଫେକ୍ ଜିନିଷ ବାହାରୁଛି ସେ ଏଆଇ ଜରିଆରେ। ସେଇଟା ବୁଝିପାରିବେ ଯେ ହଁ, ଏଇଟା ଗୋଟେ ଫେକ୍ ଜିନିଷ ଆଉ ଏଇଟା ଗୋଟେ ଓରିଜିନାଲ ଜିନିଷ। ସେତିକି ଆଟଲିଷ୍ଟ ଲୋକ ବୁଝିବା ଦରକାର। କାହିଁକି ନା ଦେଖିପାରୁଥିବେ ଆଜିକାଲି ଗୁଡେ ଡିପ୍ ଫେକ୍ ଭିଡିଓ ବାହାରୁଛି, ସେଇ ଏଆଇ ର ନେଗେଟିଭିଟି ଏଇଟା। ସୋ ସେଇଟାକୁ ଆଟଲିଷ୍ଟ ଲୋକ ବୁଝିବା ଦରକାର, ପିଲାମାନେ ବି ବୁଝିବା ଦରକାର। ତ ମୋ ମତରେ ଶିକ୍ଷାରୁ ହିଁ ଆଡ୍ କଲେ ଭଲ।
ନିହାତି ରୂପେ ତାର ଉପକାରିତା ଅପକାରିତା ସମ୍ପର୍କରେ ସମସ୍ତେ ଜାଣିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ IT expert Debashish Das ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।